ଅଭିନବ ଉପାୟରେ ଆନ୍ଦୋଳନ କଲେ ଓଡ଼ିଶା ଡ୍ରାଇଭର ସଂଘର ନୟାଗଡ଼ ଜିଲ୍ଲା ଡ୍ରାଇଭର ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ଏ ସମ୍ପର୍କରେ ଭାପୁର ବ୍ଲକ ଭଗବାନପୁରଠାରେ ଡ୍ରାଇଭର ସଂଘ ପକ୍ଷରୁ ଏକ ବୈଠକ କରି ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସଂଘର ସମସ୍ତ ଡ୍ରାଇଭର ରାସ୍ତାରେ ମୁଣ୍ଡିଆ ମାରି ମାରି ଅଭିନବ ଉପାୟରେ ଭୁବନେଶ୍ୱର ନବୀନ ନିବାସ ଯିବେ ଏବଂ ସେଠାରେ ସେମାନଙ୍କ ଦାବି ଜଣାଇବେ ବୋଲି କହିଛନ୍ତି। ଡ୍ରାଇଭରଙ୍କୁ ଦ୍ୱିତୀୟ ଶ୍ରେଣୀ ଶ୍ରମିକ ମାନ୍ୟତା, ଅକାଳ ମୃତ୍ୟୁବରଣ କରୁଥିବା ଡ୍ରାଇଭରଙ୍କ ପରିବାରକୁ ସରକାରୀ ସହାୟତା, ସେମାନଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା ସରକାର କରିବା ପରି 10 ଦଫା ଦାବି ରଖିଛନ୍ତି ଡ୍ରାଇଭର ସଂଘ। ଆଗାମୀ ଦିନରେ ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଇଁ ହେ କରୁଛୁ ମାନବ ସେବା। ତଥାପି କହୁନି ପ୍ରଶାସନ ଆମ କିଛି ତ ସାହାଯ୍ୟ ଦେବା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାହିଁ ହେ କରୁଛୁ ମାନବ ସେବା। ତଥାପି କହୁନି ପ୍ରଶାସନ ଆମ କିଛି ତ ସାହାଯ୍ୟ ଦେବା। ଜନ୍ମରୁ କୋଟି ମନ ସଂଘର୍ଷମୟ ଜୀବନ। ଜନ୍ମରୁ କୋଟି ମନ ସଂଘର୍ଷମୟ ଜୀବନ। ସଢୁଛନ୍ତି ଅଭାବରେ ଆମ ପିଲା ଛୁଆମାନ। ସଢୁଛନ୍ତି ଅଭାବରେ ଆମ ପିଲା ଛୁଆମାନ। ତୁମକୁ ଚିହ୍ନି ଦେଖିପାରୁନାହୁଁ ଜାନି ଯାତ ରାତି ପରିବାର ମିଶି। ତୁମକୁ ଜିନିଷ ଯୋଗାଇବା ପାଇଁ।
ଅବକାଶ କାଠୁଆ, ନୟାଗଡ଼ ଜିଲ୍ଲା ସଭାପତି ପଦରେ ଅଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସଂକ୍ଷିପ୍ତ କୁହନ୍ତୁ।
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, କରିବାର ଉଦ୍ଦେଶ୍ୟ ହେଲା ଯେ ତିନି ତିନି ଥର ଆମେ ଭୁବନେଶ୍ୱର ଗଲା ପରେ ମଧ୍ୟ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ପ୍ରଥମ ଥର ପଦଯାତ୍ରା କରିଥିଲୁ, ତାପରେ ବି ନବୀନ ନିବାସ ଯାଇଥିଲୁ, ତାପରେ କୌଣସି କଥା ନ ଶୁଣିବାରୁ ଏଥର ରାଜ୍ୟର ଭାଇମାନେ ଦଣ୍ଡ ମାରି ମାରି ମା ସମଲେଶ୍ୱରୀଙ୍କ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ। ହେ ସରକାର, ଆମ ଦୁଃଖ ଶୁଣନ୍ତୁ। ଯଦି ଆମ ଦୁଃଖ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 30ଟି ଜିଲ୍ଲାର ନିଶ୍ଚିତ ଭାବରେ ଆମେ ଜାମ୍ କରିବୁ। ଆଉ ସଦାସର୍ବଦା ଏ ଡ୍ରାଇଭିଂ ଛାଡ଼ି ଆମେ ବୃତ୍ତି ନିବୃତ୍ତ ରହିବୁ। ଏବଂ ଆମର ଯଦି ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଇଲେକ୍ସନରେ କୌଣସି ଡ୍ରାଇଭର ଭାଇ ଆମେ ଗାଡ଼ି ଚଲାଇବୁ ନାହିଁ, ଭୋଟ ବର୍ଜନ କରିବୁ ନିଶ୍ଚିତ ଭାବରେ।
କ'ଣ କହିବେ, ଏଇ ଆପଣ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ପାଖରେ, କ'ଣ କ'ଣ ଦାବି ରଖିଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ନୟାଗଡ଼ ଜିଲ୍ଲାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି। ଆମେ 10 ଦଫା ଦାବି ରଖିଛୁ। 10 ଦଫା ଦାବିରୁ ମୁଁ ପଢ଼ି ଦେଉଛି ଟିକେ। ଜନସାଧାରଣଙ୍କ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ଦୂରତାରେ କରାଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ପଢ଼ିଲା ବେଳକୁ ଟାଇମ୍।
ଚାଲା, ମୁଁ ନୟାଗଡ଼ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଦୟାନିଧି ବେହେରା।
କୁହନ୍ତୁ କ'ଣ?
ଜୟ ଜଗନ୍ନାଥ। ଆଜି ଏଇ ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କର ଗୋଚର କରିବାକୁ ଚାହୁଁଛି ଯେ ହେ ସରକାର, ଏ ଡ୍ରାଇଭରର ଦୁଃଖ ଟିକେ ଶୁଣନ୍ତୁ। କାରଣ ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସାଥ ଦେଇ ଆସୁଛି। ଏଇ ଡ୍ରାଇଭର ବିନା ଆପଣଙ୍କ ଦେଶ ଅଧୁରା, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି। ଏ ଯେଉଁ ବଡ଼ ବଡ଼ ବିଲ୍ଡିଂ, କୋଠା ବାଡ଼ି ଯାହା ବି ଦେଶରେ ଦେଖୁଛ, ତାହେଲେ ଡ୍ରାଇଭର ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ଦରକାର ପଡ଼ୁଛି। ହେ ସରକାର, ଆପଣ ଏ ଡ୍ରାଇଭରର ଦୁଃଖ ଶୁଣନ୍ତୁ। ଏ ଡ୍ରାଇଭର ଭାଇ ଏ ଯେଉଁ ଦଣ୍ଡବତ ଯାତ୍ରା କରି ଆସୁଛି, ସେ ଦଣ୍ଡବତ ଯାତ୍ରାକୁ ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏ ଡ୍ରାଇଭର ଭାଇ ନିଜ ପରିବାରକୁ ପଛରେ ପକାଇକି ଏ ସମାଜର ମଙ୍ଗଳ ପାଇଁ, ଏ ସମାଜର ଉନ୍ନତି ପାଇଁ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରିଚାଲିଛି। କିନ୍ତୁ ସରକାର, ଆପଣ ମଦ ପିଇଲେ ପାଇପ୍ ବାହାର କଲେ ଦେଖିବା ପାଇଁ, କିନ୍ତୁ କେବେ ବି ଗୋଟେ ପାଇପ୍ ବାହାର କରିନାହାନ୍ତି। ଗୋଟେ ଡ୍ରାଇଭର ଅନିଦ୍ରାରେ 24 ଘଣ୍ଟା ଗାଡ଼ି ଚଲାଉଛି, ସେ ଡ୍ରାଇଭରକୁ ନିଦ ଆସୁଛି ନା ନାହିଁ ତା ପାଇଁ ମଧ୍ୟ ଗୋଟେ ଆଶ୍ରୟସ୍ଥଳୀ ତିଆରି କରିପାରିନାହାନ୍ତି। ହେ ସରକାର, ଆପଣଙ୍କ ପାଖରେ ଏ ଡ୍ରାଇଭର, ମୂର୍ଖ ଡ୍ରାଇଭର ବିନତି କରୁଛି, ଅନୁରୋଧ କରୁଛି, ଆପଣ ଏ ଡ୍ରାଇଭରର ଦୁଃଖ ଶୁଣନ୍ତୁ। ଏ ଡ୍ରାଇଭର ଆପଣଙ୍କୁ ଦଣ୍ଡବତ ପ୍ରଣାମ କରି କରି ଚାଲିଲାଣି, ଆପଣ ପାଇଁ ବହୁତ ବିନମ୍ର ଅନୁରୋଧ କଲାଣି। ଏଇ ଦୁଃଖ ଟିକେ ଶୁଣନ୍ତୁ। ଗୋଟେ ଡ୍ରାଇଭର, ସରକାର ଡ୍ରାଇଭରର ଛୁଆ ସରକାରୀ ସ୍କୁଲରେ ପାଠ ପଢ଼ୁଛି, ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏ ସରକାର, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ମିନତି ଅନୁରୋଧ କରୁଛୁ, ଆମ ଦୁଃଖ ଶୁଣନ୍ତୁ, ଆମ ମାନ୍ୟତା ଆମକୁ ଫେରାଇ ଦିଅନ୍ତୁ। ଆପଣଙ୍କ ହାତରେ ଅଛି, ଏହା ଆମର ସମ୍ବିଧାନରେ ବି ମଧ୍ୟ ଅଛି। ଆପଣମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଜୟ
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ପାଣି, ନୟାଗଡ଼ ଜିଲ୍ଲାର ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ବୈଠକ କରିଛୁ, ଏଠି ସବୁ ଭାଇମାନଙ୍କର ମିଳିତ ଉଦ୍ୟମରେ ଯେଉଁ ବୈଠକ କରୁଛୁ, ଏଠି ସରକାରଙ୍କ ପାଖକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ 10 ଦଫା ଦାବି ଯେଉଁ ପୂରଣ କରିଥିଲୁ, ସରକାର ଆମକୁ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ବାଟରେ ଆମକୁ ଭୁଲେଇ ଚାଲିଛନ୍ତି। ଏବଂ ଆମେ ଯେଉଁ 10 ଦଫା ଦାବି ରଖିଛୁ, ଆମ ଡ୍ରାଇଭର ଭାଇମାନଙ୍କର ପେନ୍ସନ୍ ଲାଗୁ ହେବ, ଇନ୍ସୁରାନ୍ସ ପାଇବେ, ସୁରକ୍ଷିତ ପାଇବେ, ଆଉ 100 କିଲୋମିଟର ଦୂରାନ୍ତରେ କେମିତି ସୁବିଧା ପାଇବେ, ରେଷ୍ଟ ପାଇବେ, ଏମିତି ବିଭିନ୍ନ ପ୍ରକାର ଯେଉଁ ସୁବିଧା କରୁଛୁ, ଏଇ ସୁବିଧା ସରକାରଙ୍କର ଯେତିକି ସାହାଯ୍ୟରେ ଆସିବ, ଆମ ପ୍ରତ୍ୟେକ ପବ୍ଲିକ ଭାଇମାନଙ୍କର ସେତିକି ସାହାଯ୍ୟରେ ଆସିବ। ତଥାପି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି, ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିଚାଲିଛୁ, ତଥାପି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଚାଲିଛନ୍ତି। ସେଥିପାଇଁ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆଗାମୀ ଭବିଷ୍ୟତରେ ବା ବର୍ତ୍ତମାନ ଆମ କଥା ନ ଶୁଣିବେ, ତେବେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଭାଇଚାରା ବୃତ୍ତିରେ କ'ଣ କରିଛୁ, ଏଇ ଭାଇଚାରା କ'ଣ ଆମେ ଦେଖାଇଦେବୁ ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ସରକାରଙ୍କୁ ମଧ୍ୟ ଦେଖାଇଦେବୁ ତୁମ ସରକାରଙ୍କର ପାୱାର କ'ଣ ଆଉ ଡ୍ରାଇଭର ମହାସଂଘର ପାୱାର କ'ଣ। ଆଉ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିକି ଦେଖାଇଦେବୁ ଓଡ଼ିଶା ଭିତରେ ଏଇ ସରକାର କ'ଣ କରିପାରୁଛନ୍ତି, ଏଇ ଯେଉଁ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଆମକୁ କେତେ ଅପଦସ୍ଥ କରିଛନ୍ତି ଆଉ କ'ଣ ଅଣଦେଖା କରୁଛନ୍ତି, ସରକାର ନିଜେ ବୁଝିପାରୁନାହାନ୍ତି। କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି। ଯଦି ଜଣେ ଡ୍ରାଇଭର ଯଦି ଷ୍ଟେରିଂ ଛାଡ଼ି ଘରେ ବସି ପଡ଼ିବ, ଏମିତିକି ହିନ୍ଦୁ ଧର୍ମ ପରମ୍ପରାରେ ଯେଉଁ ଭଗବାନ ଧୂପକାଠିଟେ ପାଉଛନ୍ତି, ସେତକ ପାଇବେନି। ବଡ଼ ବଡ଼ ନେତା ମନ୍ତ୍ରୀ ଯେତେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଖାଦ୍ୟପେୟ ତ ଦୂର କଥା, ପାଣି ଟୋପାଟେ ପାଇବେନି ବିନା ଡ୍ରାଇଭରରେ। ସେଇଟା ଆମେ କରିକି ଦେଖାଇଦେବୁ।